ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 7 ଲିଟିଲ୍ ନଟି ନନ୍ଦୀ ବିଷୟଟିକୁ ପଢ଼ିବା। ତ ପିଲାମାନେ, ମୋତେ ଆଗ କହିଲ, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? ଆଉ ଗୋଟେ ନୂଆ ବିଷୟ ପଢ଼ିବା, ଲିଟିଲ୍ ନଟି ନନ୍ଦୀ। ବୁଝିପାରିଲ ତ? ଲିଟିଲ୍ ନଟି ନନ୍ଦୀ, ଲିଟିଲ୍ ମାନେ କ'ଣ? ଲିଟିଲ୍ ହେଉଛି ଛୋଟ, ହେଲା। ଆଉ ନଟି, ନଟି ମାନେ କ'ଣ? ଏଇ ଯେଉଁ ନଟି ଲେଖା ହେଇଛି, ନଟି ହେଉଛି ଦୁଷ୍ଟ। ଆଉ ନନ୍ଦୀ କ'ଣ ନା ନନ୍ଦୀ ହେଉଛି ଜଣକା ନାଁ, ଗୋଟେ ପିଲାର ନାଁ। ତାହେଲେ କ'ଣ? ଛୋଟ ଦୁଷ୍ଟ ନନ୍ଦୀ ହେଲା। ତ ତୁମ ଭଳିଆ ଗୋଟେ କ'ଣ ଛୋଟ ପିଲାଟି ବା ତୁମରି ଭଳିଆ ସାଙ୍ଗଟିଏ ହେଲା। ତ ସେ ବହୁତ ଦୁଷ୍ଟ ହେଲା। ତ ତୁମେମାନେ ଦୁଷ୍ଟ କି? ତୁମେମାନେ ସବୁ ସୁନା ପିଲା ତାହେଲେ ନା? ହଉ, ତାହେଲେ ଆମେ ତାହେଲେ ସେଇ ଛୋଟ ଦୁଷ୍ଟ ନନ୍ଦୀ ବିଷୟରେ ଗପଟିଏ ପଢ଼ିବା ଏବଂ ପଏମ୍ ମଧ୍ୟ ଅଛି, ଗୋଟେ କବିତାଟିଏ, ଛୋଟ କବିତାଟିଏ ବା ପଏମ୍ଟିଏ ଅଛି, ତାକୁ ମଧ୍ୟ ପଢ଼ିବା। ଗୋଟେ ଛୋଟ ଗପଟିଏ ଅଛି, ତାକୁ ମଧ୍ୟ ପଢ଼ିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବ। ତ ଦେଖ, ସେସନ୍ 1ରେ କ'ଣ ଦେଇଛି? The teacher tells you about a little naughty boy. Listen to him or her. ତାହେଲେ ଏଠି ଗୋଟେ ଲିଟିଲ୍ ନଟି ବୟ ହେଲା, ତ ଗୋଟେ ଛୋଟ ଦୁଷ୍ଟ ବାଳକ ବିଷୟରେ ତୁମ ଟିଚର କହିବେ, ହେଲା। ତ ତୁମେମାନେ ଶୁଣ, ଗୋଟେ ଛୋଟ ଗପ ଭଳିଆ ଅଛି। ତାହେଲେ ଦେଖ, A little boy had a fever ହେଲା। ତାହେଲେ ଏ ଲିଟିଲ୍ ବୟ ମାନେ ଗୋଟେ ଛୋଟ ପିଲାକୁ ଜ୍ୱର ହେଲା। ଫିଭର କ'ଣ? ଏଇ ଯେଉଁ ଲେଖା ହେଇଛି FEVER, fever. Fever ହେଉଛି ଜ୍ୱର ହେଲା। ତୁମମାନଙ୍କୁ ମଧ୍ୟ ଜ୍ୱର ହେଇଥିବ ନିଶ୍ଚିତ ଭାବରେ, ହଁ କି ନାହିଁ? ଜ୍ୱର, ମୋତେ ବି ଜ୍ୱର ହେଇଛି। ସମସ୍ତଙ୍କୁ ଥରେ ଅଧେ ନିଶ୍ଚିତ ଭାବରେ, ବର୍ଷକୁ ଥରେ ଅଧେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଳ୍ପ ହଉ, ବହୁତ ବେଶୀ ହଉ, ଜ୍ୱର ନିଶ୍ଚିତ ଭାବରେ ହେଇଥାଏ। ତ ଜ୍ୱର କେମିତି ହୁଏ? ତୁମେ ଦେଖିବ, ଯେତେବେଳେ ବେଶୀ ପୋଖରୀରେ ବୁଡ଼ି ବୁଡ଼ିକି ଗାଧେଇଥିବ କିମ୍ବା ବର୍ଷାରେ ଭିଜିଥିବ, ହେଲା, ତ ଥଣ୍ଡା ଧରିଯାଏ। ଥଣ୍ଡାରୁ ଆମକୁ ଜ୍ୱର ମଧ୍ୟ ହେଇଯାଏ। ତ ସେଇ ଜ୍ୱରକୁ ଫିଭର କୁହାଯାଏ। His father wanted to give him medicine. ତାହେଲେ ତା ବାପା ତାକୁ ଔଷଧ ଦେବାକୁ ଚାହିଁଲେ। ତ ୱାଣ୍ଟେଡ୍ ହେଉଛି କ'ଣ? ଚାହିଁଲେ, ହେଲା। ଫାଦର କ'ଣ? ବାପା ନା। ତାହେଲେ his father, ତା ବାପା ଚାହିଁଲେ କ'ଣ ନା to give him medicine. Medicine କ'ଣ? ଔଷଧ, ହେଲା। ତାକୁ ତାହେଲେ ସେଇ ଲିଟିଲ୍ ବୟକୁ କ'ଣ ଔଷଧ ଦେବା ପାଇଁ ଚାହିଁଲେ ତାଙ୍କର। ତାହେଲେ ସେ ଛୋଟ ପୁଅକୁ ଔଷଧ ଦେବାକୁ ଚାହିଁଲେ ତା ବାପା। But the tablet was bitter. But the tablet was bitter. କିନ୍ତୁ ଟ୍ୟାବଲେଟ୍, ଟ୍ୟାବଲେଟ୍ କ'ଣ? ବଟିକା, ଔଷଧ ବଟିକା ଯେଉଁ ଦେଖିଥିବ ନା। ତୁମମାନଙ୍କୁ ଜ୍ୱର ହେଲେ ତୁମେମାନେ ମଧ୍ୟ ଔଷଧ ଖାଇଥାଅ ନା ନାହିଁ? ତୁମେମାନେ ସବୁ ସୁନା ପିଲା, ଖାଇଦେବ ନା? ହଁ, ତାହେଲେ ଔଷଧ ଖାଇଦେବ, ବୁଝିଲ ତ? ଔଷଧ ଖାଇଲେ ଜ୍ୱର ଶୀଘ୍ର ଭଲ ହେଇଯିବ, ନହେଲେ ଜ୍ୱର ବଢ଼ିଯାଏ, ହଁ କି ନାହିଁ? ତ ଯେଉଁଟା 2-3 ଦିନରେ ଭଲ ହେଇଯିବା କଥା, ସେଇଟା ତୁମମାନଙ୍କୁ 4 ଦିନ, 5 ଦିନ, 6 ଦିନ ଲାଗି ରହିବ। ତ ଔଷଧ ଖାଇଦେବ, ହେଲା। ତ ଏଠି କ'ଣ ହେଇଛି? But the tablet was bitter. ଔଷଧ ତ ପିତା ଲାଗିଥାଏ, ହଁ କି ନାହିଁ? ଔଷଧ କ'ଣ ମିଠା ଲାଗେ କି? ଔଷଧ ପିତା ଲାଗିଥାଏ। ବିଟର ହେଉଛି ପିତା, ଟ୍ୟାବଲେଟ୍ କ'ଣ? ବଟିକା। ତାହେଲେ ବଟିକାଟି ପିତା ଥିଲା, ହେଲା। The boy would not take it. କିନ୍ତୁ କ'ଣ ସେଇ ପିଲାଟି ତାକୁ ନେଲା ନାହିଁ ବା ଖାଇଲା ନାହିଁ। ବୁଝିପାରିଲ? ବୟ ହେଉଛି ସେଇ ଯେଉଁ ପିଲାଟି, ବାଳକଟି, ହେଲା। Would not take it. Take ହେଉଛି ନେବା, ହେଲା, ଔଷଧ ନେବା। ତାହେଲେ ଔଷଧ ନେଲା ନାହିଁ ବା ଔଷଧ ଖାଇଲା ନାହିଁ। ଉଡ୍ not take ଇଟ୍, ତାହେଲେ ସେଇ ପିତା ଔଷଧ ବୋଲି ସେ ତାକୁ ଖାଇଲା ନାହିଁ। So his father put the tablet inside a ripe banana and gave it to the boy. ତାହେଲେ ତେଣୁ ତା ବାପା କ'ଣ କଲେ ନା ସେଇ ବଟିକାକୁ ନେଇକି ଗୋଟେ ପାଚିଲା କଦଳୀ, କ'ଣ ଏଠି ରାଇପ୍ ବାନାନା, ରାଇପ୍ ହେଉଛି ପାଚିଲା, ହେଲା, ବାନାନା ହେଉଛି କଦଳୀ। ତାହେଲେ ସେଇ ବଟିକାକୁ ନେଇକି ତା ବାପା କ'ଣ କଲେ? ବଟିକାକୁ ନେଇକି ସେଇ ପାଚିଲା କଦଳୀ ଭିତରେ ରଖିଦେଲେ। ଇନସାଇଡ୍ ହେଲା ଭିତରେ, ହେଲା। ପାଚିଲା କଦଳୀ ଭିତରେ ରଖିଦେଲେ ଏବଂ ପିଲାଟିକୁ ତାହା ଖାଇବା ପାଇଁ ଦେଲେ ବା ତାଙ୍କ ପୁଅକୁ, ଗେଭ୍ ହେଲା କ'ଣ? ଦେଲେ, ବୁଝିପାରିଲ? ତାଙ୍କ ପୁଅକୁ ତାହେଲେ ଖାଇବା ପାଇଁ ଦେଲେ, ହେଲା। After some time the father wanted to be sure whether his son had eaten the medicine or not. ତାହେଲେ କ'ଣ ହେଇଛି ନା ପିଲାଟିକୁ ତ କ'ଣ, ତାଙ୍କ ପୁଅ ଔଷଧ ଖାଉନି। ତେଣୁ ବାପା ଭାବିଲେ କ'ଣ ନା ତାକୁ ମୁଁ କଦଳୀ ଭିତରେ ପୂରେଇକି ଦେଇଦେବି, ସେ ଜାଣିପାରିବନି, ସେ ମେଡ଼ିସିନ ସହ କଦଳୀକୁ ଖାଇଦେବ। ତ ସେ ସିଓର ହେବା ପାଇଁ ବା ନିଶ୍ଚିତ ହେବା ପାଇଁ ଯେ ସେ କଦଳୀଟିକୁ ବା କଦଳୀ ସହ ମେଡ଼ିସିନଟିକୁ ଖାଇଛି ନା ନାହିଁ ଜାଣିବା ପାଇଁ ତାଙ୍କୁ ଯାଇକି ପଚାରିଲେ। ହେଲା, ସିଓର ମାନେ କ'ଣ? ୱାଣ୍ଟେଡ଼ ହେଉଛି, ୱାଣ୍ଟ ହେଉଛି ଚାହିଁବା, ୱାଣ୍ଟେଡ଼ ଚାହିଁଲେ। ତାହେଲେ after some time the father wanted, ତାହେଲେ କିଛି ସମୟ ପରେ, ଆଫ୍ଟର ମାନେ after some time, some time ହେଉଛି କିଛି ସମୟ, ହେଲା, ଆଫ୍ଟର ହେଉଛି ପରେ, କିଛି ସମୟ ପରେ father wanted to be sure, ନିଶ୍ଚିତ ହେବା ପାଇଁ ଚାହିଁଲେ। କିଏ? ତା ବାପା। ତ whether his son had eaten the medicine or not, ତାହେଲେ ଯେ ତାଙ୍କ ପୁଅ ସେ ଔଷଧ ଖାଇଛି କି ନାହିଁ, ହେଲା, ସିଓର ହେବା ପାଇଁ ଚାହିଁଲେ। ତ ବାପା ଆସିଲେ, ତାଙ୍କ ପୁଅକୁ ପଚାରୁଛନ୍ତି, "Have you taken the banana, son?" ଆରେ ପୁଅ, ତୁ କ'ଣ ସେଇ କଦଳୀଟାକୁ ଖାଇସାରିଲୁଣି? ହେଲା, ପଚାରିଲେ ଆସିକି, "Have you taken the banana?" ମାନେ କ'ଣ? ଟେକେନ୍ ହେଲା ନେବା ଯେଉଁଟା ବା ଖାଇବା, ହେଲା। ତୁ କ'ଣ କଦଳୀଟାକୁ ଖାଇସାରିଲୁଣି? ତ ସନ୍, ତ ଦୁଷ୍ଟ ନନ୍ଦୀ କ'ଣ କହୁଛି ନା ସେଇ ଦୁଷ୍ଟ ବାଳକ ଛୋଟ ପିଲାଟି କହୁଛି, "ୟେସ୍ ଡ୍ୟାଡ୍", ହଁ ବାପା, "but there was a seed inside it", କିନ୍ତୁ ତା ଭିତରେ ଗୋଟେ ମଞ୍ଜି ଥିଲା। ହେଲା, ସିଡ୍ ମାନେ କ'ଣ? ମଞ୍ଜି। ଇନସାଇଡ୍ ହେଉଛି ଭିତରେ। କିନ୍ତୁ ତା ଭିତରେ ଗୋଟେ ମଞ୍ଜି ଥିଲା। କାହା ଭିତରେ ନା ସେ ପାଚିଲା କଦଳୀ। ତୁମେ ପିଲାମାନେ ଦେଖିଛ କେବେ କଦଳୀ ଭିତରେ ମଞ୍ଜି ଥିବାର? ତାହେଲେ ସେ ମଞ୍ଜି କାହାକୁ କହୁଛି? ସେଇ ଯେଉଁ ବଟିକାଟାକୁ କଦଳୀ ଭିତରେ ତା ବାପା ପୂରେଇ ଦେଇଛନ୍ତି, ସେଇ ବଟିକାଟାକୁ ସେ କହୁଛି ଯେ ସେ କଦଳୀ ଭିତରେ ଗୋଟେ ମଞ୍ଜି ଥିଲା ନା। "I have thrown the seed out and eaten only the banana." ତ ପିଲାମାନେ, ମଞ୍ଜି ଦେଖିଥିବ ଯେମିତି ସବୁ ଫଳର ମଞ୍ଜି ଥାଏ, ହଁ କି ନାହିଁ? ତ ସେ ମଧ୍ୟ ସେଇଆ ଭାବିଛି, କଦଳୀ ଭିତରେ ଗୋଟେ ମଞ୍ଜି ଥିଲା, ମୁଁ ସେ ମଞ୍ଜିକୁ ଫୋପାଡ଼ି ଦେଲି ଏବଂ କେବଳ କଦଳୀଟିକୁ ଖାଇଲି। ହେଲା, କହୁଛି I have thrown, thrown ହେଉଛି ଫୋପାଡ଼ି ଦେବା, ଫିଙ୍ଗି ଦେବା। ଥ୍ରୋନ୍ ଦି ସିଡ୍, ତାହେଲେ ସିଡ୍ ହେଉଛି ମଞ୍ଜି, ମଞ୍ଜିଟାକୁ ମୁଁ ଫୋପାଡ଼ି ଦେଲି, ବାହାରକୁ ଫୋପାଡ଼ି ଦେଲି, and eaten only the banana, ଏବଂ କେବଳ କଦଳୀଟାକୁ ଖାଇଦେଲି। ତ କେତେ ସେ ପିଲାଟା ବୁଦ୍ଧିମାନ ଦେଖୁଛ? ସେ ସେଇଟାକୁ ମଞ୍ଜି କହିକି ପକେଇଦେଲା ଏବଂ ଖାଲି କଦଳୀଟାକୁ ଖାଇଦେଲା। ତ ତା ବାପା ସେଠି କେତେ ସୁନ୍ଦର ସେ ଚିନ୍ତା କରୁଛନ୍ତି ଯେ ମୋ ପୁଅ ତ ମେଡ଼ିସିନ ଖାଉନି, ଏଇଭଳିଆ ଉପାୟରେ ଖୋଇଲେ ଖାଇଦେବେ। କିନ୍ତୁ ସେ ଦେଖ ଅଧିକା ବୁଦ୍ଧିଆ ନା, ତା ବାପାଙ୍କ ପାଖରୁ ବି ପୁଅ ଅଧିକା ବୁଦ୍ଧିଆ। ସେ କ'ଣ କଲା? ମେଡ଼ିସିନକୁ ଫୋପାଡ଼ି ଦେଲା, କଦଳୀଟାକୁ ଖାଇଦେଲା। ଏବେ କର କ'ଣ କରିବ? ତାହେଲେ ଏଇଭଳିଆ ଦୁଷ୍ଟ ପିଲାଟିଏ ଥିଲା। ହଉ, ତାହେଲେ here is a poem about a little naughty boy. Let's read the poem. ତାହେଲେ ଏବେ କ'ଣ ନା ଏଠାରେ ଗୋଟେ ସେଇଭଳିଆ ଛୋଟ ଦୁଷ୍ଟ ବାଳକ ବିଷୟରେ ଗୋଟେ କବିତାଟିଏ ଅଛି। ଚାଲ ସେ କବିତାଟିକୁ ପଢ଼ିବା ତାହେଲେ। ତ ପିଲାମାନେ, ଏଠି ତ ଆମେ ସେ ବିଷୟରେ ଗୋଟେ ପ୍ୟାସେଜ ବା ଗୋଟେ ପାରାଗ୍ରାଫଟିଏ ପଢ଼ିଲେ, ହେଲା, ବା ଗୋଟେ ଛୋଟ ଷ୍ଟୋରି ଭଳିଆ ପଢ଼ିଲେ। ତ ଏବେ ସେ ଲିଟିଲ୍ ନଟି ନନ୍ଦୀ ବିଷୟରେ ଗୋଟେ ଛୋଟ ପୋଏମଟିଏ ଅଛି, ହେଲା। ତ ଚାଲ ଏଇ ପୋଏମଟିକୁ ମଧ୍ୟ ଟିକେ ପଢ଼ିଦେବା। ତ ଦେଖ, read the poem silently and answer the questions that follow. ହଉ, ଦେଖ, ପୋଏମଟିକୁ ପ୍ରଥମେ ପଢ଼ିଦେବା, ହେଲା। Little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday, little naughty Nandi. ତ ପିଲାମାନେ ଶୁଣିଲ? ତ ଦେଖ, ଏଠି ତାହେଲେ କ'ଣ କହୁଛି? ଲିଟିଲ୍ ନଟି ନନ୍ଦୀ, ତାହେଲେ ସେଇ ଯେଉଁ ଛୋଟ ଦୁଷ୍ଟ ନନ୍ଦୀ, ହେଲା। ଲିଟିଲ୍ ଛୋଟ, ନଟି ହେଉଛି ଦୁଷ୍ଟ, ତାହେଲେ ଛୋଟ ଦୁଷ୍ଟ ନନ୍ଦୀ। ହ୍ୟାଜ୍ ଫିଭର ଅନ୍ ମଣ୍ଡେ, ହେଲା। ତାହେଲେ has fever on Monday, fever ହେଲା କ'ଣ? ଜ୍ୱର, ହେଲା, ଜ୍ୱର। ତାହେଲେ ତାକୁ ସୋମବାର ଦିନ ଜ୍ୱର ହେଲା, ବୁଝିପାରିଲ? Has fever on Monday, ତାହେଲେ ତାକୁ ମଣ୍ଡେ ହେଉଛି କ'ଣ? ସୋମବାର, ହେଲା। ସୋମବାର ଦିନ ତାକୁ ଜ୍ୱର ହେଲା। Has cold on Tuesday, has cold on Tuesday, cold ହେଉଛି କ'ଣ? ଥଣ୍ଡା, ହେଲା। କୋଲ୍ଡ ହେଉଛି ଥଣ୍ଡା। ଟ୍ୟୁଜଡେ କ'ଣ ନା ମଙ୍ଗଳବାର, ତାକୁ ମଙ୍ଗଳବାର ଦିନ ଥଣ୍ଡା ହେଲା, ହେଲା। Has cough on Wednesday, has cough on Wednesday, ତାହେଲେ ତାକୁ ୱେଡନେସଡେ ହେଉଛି ବୁଧବାର, ୱେଡନେସଡେ ବୁଧବାର। କଫ୍ ହେଉଛି କ'ଣ? କାଶ। ତାହେଲେ ତାକୁ ବୁଧବାର ଦିନ କାଶ ହେଲା। ତାପରେ has headache on Thursday. Thursday ହେଉଛି ଗୁରୁବାର। ହେଡ଼େକ୍ ହେଉଛି ମୁଣ୍ଡ ବ୍ୟଥା ହେଲା। ତ ମୁଣ୍ଡ ବ୍ୟଥା ହେଲା ତାର କେବେ ନା ଗୁରୁବାର ଦିନ ହେଲା। ତ ତାକୁ ସୋମବାର ଦିନ ଜ୍ୱର ହେଲା, ମଙ୍ଗଳବାର ଥଣ୍ଡା ହେଲା, ବୁଧବାର ଦିନ କାଶ ହେଲା, ଗୁରୁବାର ଦିନ ମୁଣ୍ଡ ବ୍ୟଥା ହେଲା। ତାପରେ କ'ଣ ହେଲା ଦେଖ, has toothache on Friday. Friday ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ତାକୁ କ'ଣ ହେଲା ନା ଦାନ୍ତ ବଥା ହେଲା। ହେଲା, ଶୁକ୍ରବାର ଦିନ ତାକୁ ଦାନ୍ତ ବଥା ହେଲା। Has backache on Saturday. Saturday ହେଉଛି ଶନିବାର। ବେକେଚ୍ ହେଉଛି କ'ଣ? ଆମର ପିଠି ବଥା ଯେଉଁଟା ହେଲା। ତ ତାକୁ ଶନିବାର ଦିନ ପିଠି ବଥା ହେଲା, ବୁଝିପାରିଲ? But ready for school on Sunday. କିନ୍ତୁ ସେ ରବିବାର ଦିନ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ସଣ୍ଡେ ହେଉଛି ରବିବାର ହେଲା। ରେଡ଼ି ହେଉଛି ପ୍ରସ୍ତୁତ ହେବା, ରେଡ଼ି ହେବା, ଯେଉଁ ତୁମେ ସ୍କୁଲ ଯିବା ପାଇଁ ରେଡ଼ି ହୁଅ ହେଲା, ରେଡ଼ି ହେଉଛି ପ୍ରସ୍ତୁତ। କିନ୍ତୁ ସେ ରବିବାର ଦିନ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଇଗଲା। କିଏ ନା ଲିଟିଲ୍ ନଟି ନନ୍ଦୀ, ସେଇ ଯେଉଁ ଛୋଟ ଦୁଷ୍ଟ ବା ଚଗଲା ନନ୍ଦୀ, ବୁଝିପାରିଲ? ତ ତାକୁ ଦେଖ, ସୋମବାର ଦିନ ତାକୁ ଜ୍ୱର, ମଙ୍ଗଳବାର ଦିନ କ'ଣ ହେଲା? ଥଣ୍ଡା, ବୁଧବାର ଦିନ କାଶ, ଗୁରୁବାର ଦିନ ମୁଣ୍ଡ ବଥା, ଶୁକ୍ରବାର ଦିନ ଦାନ୍ତ ବଥା, ଶନିବାର ଦିନ ପିଠି ବଥା। କିନ୍ତୁ ସେ ରବିବାର ଦିନ ରେଡ଼ି ହେଇଗଲା। କ'ଣ ପାଇଁ? ଏତେ ବଦମାସ, ସେ ଜାଣିଛି ରବିବାର ଦିନ ସ୍କୁଲ ବନ୍ଦ, କିନ୍ତୁ ରବିବାର ଦିନ ସେ ଉଠିକି ପୁରା ରେଡ଼ି। ସେ ତ ଜାଣିଛି ଯେ ସେଦିନ ଛୁଟି, ଶୀଘ୍ର ଉଠିଲେ ମୁଁ ଖେଳିବି, ବୁଲିବି, ବଦମାସି କରିବି, ଦୁଷ୍ଟ ହେବି ନା। କିନ୍ତୁ ସେ ତାର ସବୁଦିନ ଥଣ୍ଡା, ଜ୍ୱର, କାଶ, ମୁଣ୍ଡ ବଥା ଏସବୁ ଚାଲିଛି। ସେ ଜାଣିଛି ଯଦି ମୁଁ ଆଜି କହିବି ଯେ ମୋତେ ଜ୍ୱର ହେଉଛି, ତ ତୁମେମାନେ ଏଇଭଳିଆ ଦୁଷ୍ଟାମି କର କି ଘରେ? ଯେ ଖାଲି ଖାଲି ଘରେ ସ୍କୁଲ ଯିବା ପାଇଁ ଇଚ୍ଛା ହେଉନି, ଘରେ ମା ମୋତେ ଆଜି ମୋର ପେଟ ବଥା କରୁଛି, ମୁଁ ଆଜି ସ୍କୁଲ ଯିବିନି, ମା ମୋର ଆଜି ମୁଣ୍ଡ ବଥା କରୁଛି, ମା ମୋର ଆଜି ଦାନ୍ତ ବଥା କରୁଛି, ମୁଁ ସ୍କୁଲ ଯିବିନି, ଏଭଳିଆ କର କି? ଏଭଳିଆ ଦୁଷ୍ଟାମି ଜମା କରିବନି ହେଲା। ସ୍କୁଲ ଯିବ, ପାଠ ପଢ଼ିବ ହେଲା। ତ ଏ ହେଉଛି ନନ୍ଦୀର କଥା। ତୁମେମାନେ ତ ସୁନା ପିଲା, ସବୁଦିନ ସ୍କୁଲ ଯାଅ, ହଁ କି ନାହିଁ? ମୋତେ କମେଣ୍ଟ କରିକି କହିବ ତ, ଏଭଳିଆ ଦୁଷ୍ଟାମି କର କି ନାହିଁ? ଏଇଭଳିଆ ଜମା କରିବନି ହେଲା। ତ ତୁମେମାନେ ତ ସବୁ ସୁନା ପିଲା, ସବୁଦିନ ସ୍କୁଲ ଯାଅ, କିନ୍ତୁ ଏଇ ନଟି ନନ୍ଦୀ ହେଉଛି ଦୁଷ୍ଟ ପିଲାଟିଏ ନା, ସେ ତାହେଲେ ଏଇଭଳିଆ ବଦମାସି ସବୁ କରେ। ତ ପିଲାମାନେ, ଆମେ ପୋଏମଟିକୁ ତ ପଢ଼ିଲେ, ମଜା ଲାଗିଲା, ହଁ କି ନାହିଁ? ନନ୍ଦୀ ବିଷୟରେ ପଢ଼ିକି ମଜା ଲାଗିଲା କି ନାହିଁ? ମଜା ଲାଗିଥିବ ନିଶ୍ଚିତ ଭାବରେ। ତାପରେ ଦେଖ, ସେଇ ପୋଏମ୍ ଯେଉଁ ପଢ଼ିଲେ ତା ବିଷୟରେ ଗୋଟେ ଏଠି କିଛି ପ୍ରଶ୍ନ ରହିଛି ହେଲା। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ କରିବା। ଦେଖ, What is the poem about? What is the poem about? ତାହେଲେ କବିତାଟି କାହା ବିଷୟରେ ଅଛି? ହଁ, ଆମେ କାହା ବିଷୟରେ ପଢ଼ିଲେ ନା ସେଇ ଛୋଟ ଦୁଷ୍ଟ ନନ୍ଦୀ ବିଷୟରେ ନା, ଲିଟିଲ ନଟି ନନ୍ଦୀ ବିଷୟରେ ପଢ଼ିଲେ।
ତେବେ ଏହାର ଉତ୍ତର ଲେଖିଦେବା, The poem is about little naughty Nandi. ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି? On which day has Nandi fever? ମାନେ କ'ଣ କହିଛି ନା ନନ୍ଦୀକୁ କେଉଁ ଦିନ ଜ୍ୱର ହେଲା? କେବେ ଜ୍ୱର ହେଇଥିଲା?
ତେବେ ତାକୁ ମଣ୍ଡେ ବା ସୋମବାର ଦିନ ଫିଭର ବା ଜ୍ୱର ହେଇଥିଲା ନା। ହଉ, ତାହେଲେ ଆମେ ଏଠି ଆନ୍ସରରେ କ'ଣ ଲେଖିବା ନା Nandi has fever on Monday ହେଲା। Nandi has fever on Monday. ତାପରେ ଦେଖ, 3 ନମ୍ବର ପ୍ରଶ୍ନ, On which day has Nandi a cold? ତାହେଲେ ନନ୍ଦୀକୁ କେଉଁ ଦିନ ଥଣ୍ଡା ହେଲା? ତାହେଲେ ନନ୍ଦୀକୁ କେବେ ଥଣ୍ଡା ହେଇଥିଲା? ଟ୍ୟୁଜଡେରେ ନା। ତ ଆମେ ଲେଖିଦେବା, Nandi has a cold on Tuesday ହେଲା। Nandi has a cold on Tuesday. ତାପରେ 4 ନମ୍ବର ପ୍ରଶ୍ନ କହିଛି, On which day has Nandi a cough? ତାହେଲେ ନନ୍ଦୀକୁ କେଉଁ ଦିନ କାଶ ହେଲା? ନନ୍ଦୀକୁ କାଶ କେବେ ହେଲା ନା ୱେଡନେସଡେ ହେଲା। ତ ଆମେ ଲେଖିଦେବା ଏଠି, Nandi had a cough on Wednesday. ତାପରେ ଦେଖ, 5 ନମ୍ବର ପ୍ରଶ୍ନ, Which day has Nandi a backache? ତାହେଲେ ନନ୍ଦୀକୁ କେଉଁ ଦିନ ପିଠି ବଥା ହେଲା? ପିଠି ବଥା କେବେ ହେଲା ତାର, କହିଲେ ଦେଖି? ତାର ସାଟରଡେ ହେଲା, ଶନିବାର ଯେଉଁଟା, ଶନିବାର ଦିନ ତାହେଲେ ତାର ପିଠି ବଥା ହେଲା। ତ ଆମେ ଲେଖିଦେବା, Nandi had a backache on Saturday. ତାପରେ ଦେଖ, 6 ନମ୍ବର ପ୍ରଶ୍ନ, On which day was Nandi ready to go to school? Was he really ready to go to school? ତାହେଲେ ନନ୍ଦୀ କେଉଁ ଦିନ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଲା?
ସେ କ'ଣ ସତରେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ଥିଲା? ତାହେଲେ ସବୁଦିନ ତ ସେ ବାହାନା କରେ ନା ଯେ ସବୁଦିନ ତାକୁ ଜ୍ୱର, କାଶ, ଥଣ୍ଡା, ପିଠି ବଥା ଆଉ କେବେ ମୁଣ୍ଡ ବଥା ଏସବୁ। ତ ସେ କ'ଣ ସତରେ ରବିବାର ଦିନ ରେଡ଼ି ହେଇଯାଇଥିଲା ସ୍କୁଲ ଯିବା ପାଇଁ? ସେ କ'ଣ ସତରେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ଥିଲା କି? ଆମେ କ'ଣ ଲେଖିବା ଦେଖ। Nandi was ready to go to school on Sunday. No, he was not really ready to go to school. He knew there was no school on Sunday. ତାହେଲେ ନନ୍ଦୀ ଜାଣିଥିଲା ଯେ ରବିବାର ଦିନ ତ ସ୍କୁଲ ହୁଏନି, ରବିବାର ଦିନ ତ ଛୁଟି। ତୁମେମାନେ ବି ଜାଣିଛ ରବିବାର ହେଉଛି ଛୁଟି ଦିନ ନା। ତ ସେ ଜାଣିଛି ଯେ ଛୁଟି ବୋଲି, ତେଣୁ ସେ ରେଡ଼ି ହେଇଯାଇଛି। କ'ଣ ପାଇଁ ନା ସେ ରେଡ଼ି ହେଲେ ମଧ୍ୟ ସ୍କୁଲ ତ ବନ୍ଦ, ସେ ଆଉ ଯିବ କୁଆଡ଼େ ନା? ସେଥିପାଇଁ ସେ ଜାଣି ଜାଣିକି ରବିବାର ଦିନ ରେଡ଼ି ହେଇଯାଇଛି। ତାପରେ ଦେଖ 7 number, How do you know that he was not willing to go to school? ତ ସେ ସ୍କୁଲ ଯିବା ପାଇଁ ଇଚ୍ଛୁକ ନଥିଲା ବୋଲି ତୁମେ କିପରି ଜାଣିପାରୁଛ? ତାହେଲେ ସେ ସ୍କୁଲ ଯିବନି ବୋଲି, ମାନେ ତାର ଇଚ୍ଛା ନାହିଁ ବୋଲି ତୁମେ କିପରି ଜାଣୁଛ? ନା, we know he was not willing to go to school as he pretended to be sick on school days. ତାହେଲେ କ'ଣ ସେ ତାହେଲେ ଅଲଗା ଦିନ କ'ଣ ସବୁ ବାହାନା କରୁଛି ନା ବା ଛଳନା କରୁଛି। ତାହେଲେ ଛଳନା କରୁଥିଲା ଯେ ମୋର କ'ଣ ଦେହ ଅସୁସ୍ଥ ଅଛି ନା। ଯେଉଁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସେ ବାହାନା କରୁଥିଲା ଯେ ତାର ଦେହ ଅସୁସ୍ଥ ଅଛି, କିନ୍ତୁ ସେ ରବିବାର ଦିନ ସ୍କୁଲ ଯିବା ପାଇଁ ରେଡ଼ି। ମାନେ କ'ଣ ସେ ଏଇ ମାନେ ଏଇ ଛଳନାରୁ ତାର ଜଣାପଡ଼ୁଛି ଯେ ତାର ସ୍କୁଲ ଯିବା ପାଇଁ ଇଚ୍ଛା ନାହିଁ ବୋଲି ହେଲା। ତାପରେ ଦେଖ 8 number, Did he really have cold, cough, fever or was he pretending? ତାହେଲେ ତାହାକୁ କ'ଣ ପ୍ରକୃତରେ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ହୋଇଥିଲା କିମ୍ବା ସେ ଛଳନା କରୁଥିଲା? କହିଲେ ଦେଖି, ତାକୁ ସତରେ ଏ ଯେଉଁ ଥଣ୍ଡା, କାଶ, ଜ୍ୱର ଏସବୁ ସତରେ ହେଇଥିଲା ନା ସେ ଛଳନା କରୁଥିଲା, ବାହାନା କରୁଥିଲା ସ୍କୁଲ ନ ଯିବା ପାଇଁ? ନା ସେ ଛଳନା କରୁଥିଲା ହେଲା। He was not really sick, he was pretending ହେଲା। ତାପରେ 9 ନମ୍ବର ପ୍ରଶ୍ନରେ ଅଛି, Why was he pretending to be sick? ତାହେଲେ ସେ କାହିଁକି ଅସୁସ୍ଥ ହେବାର ଛଳନା କରୁଥିଲା? ତେବେ ଏହାର ଉତ୍ତର ହେଉଛି, Nandi was pretending to be sick because he was not willing to go to school. ତାହେଲେ ତାର ସ୍କୁଲ ଯିବା ପାଇଁ ଇଚ୍ଛା ନଥିଲା, ତେଣୁ ସେ ଛଳନା କରୁଥିଲା ନା, ମାନେ ଦେହ ଅସୁସ୍ଥ ହେବାର ଛଳନା କରୁଥିଲା।
ତାପରେ ଦେଖ ସେସନ୍ 2 କ'ଣ କହିଛି ଦେଖ ଏଇଠି। ତାହେଲେ ଏଇଠି ଦେଖୁଛ, ଏଇଠି ଦେଖ, fill in the blanks choosing the correct option. ତାହେଲେ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ଏ, ବି, ସି, ଡି ହେଲା। ଏଇଠି ଗୋଟେ ଗୋଟେ ପ୍ରଶ୍ନ ଦେଇଛି ଏବଂ କିଛି ଅପସନ୍ ଦେଇଛି ହେଲା। ତ ସେଇଠୁ ଆମେ ବାଛିକି ଡ୍ୟାସ୍ ପୂରଣ କରିବା। ତ ଦେଖ, ଏଇଠି 1 ନମ୍ବରରେ ଦେଇଛି Nandi has a fever on dash. ତାହେଲେ ହେବ ସାଟରଡେ ନା ମଣ୍ଡେ ନା ୱେଡନେସଡେ ନା ଥର୍ସଡେ? କେଉଁଟା ଠିକ୍ ଆନ୍ସର୍? ତାହେଲେ ତାକୁ ଜ୍ୱର କେବେ ହେଇଥିଲା? ମଣ୍ଡେ ହେଲା। ଏଇଟା ହେଉଛି ଠିକ୍ ଉତ୍ତର। ତ ଏଇଠି ଆମେ ମଣ୍ଡେ ଲେଖିଦେବା। ତାପରେ ଦେଖ 2 ନମ୍ବରରେ କହିଛି Nandi has a cold on dash. ତାହେଲେ ମଣ୍ଡେ ହେବ ନା ସାଟରଡେ ନା ଟ୍ୟୁଜଡେ ନା ଫ୍ରାଇଡେ? ତାହେଲେ ତାକୁ ଥଣ୍ଡା କେବେ ହେଇଥିଲା? ଟ୍ୟୁଜଡେରେ ହେଲା। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ଏଇ ଟ୍ୟୁଜଡେ ଲେଖିଦେବା ତାହେଲେ। ତାପରେ ଦେଖ 3 ନମ୍ବରରେ ଦେଇଛି Nandi has a cough on dash. ତାହେଲେ ନନ୍ଦୀର କଫ୍ ବା କାଶ କେବେ ହେଇଥିଲା? ଫ୍ରାଇଡେ, ମଣ୍ଡେ, ସାଟରଡେ ଆଉ ଟ୍ୟୁଜଡେ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ କହିଲେ ଦେଖି? ତେବେ ତୁମର ଅପସନ୍ ଯେଉଁଗୁଡ଼ାକ ଦେଇଛି ସେ ଭିତରୁ କେଉଁଟା ବି ହେବନି। କ'ଣ ପାଇଁ ନା ତୁମର ପଏମ୍ରେ ଅଛି ୱେଡନେସଡେ ହେଲା। ୱେଡନେସଡେ ହେବ। ଏଇଠି ଆମେ ଏଇଠି ୱେଡନେସଡେ ଲେଖିବା। ବୁଝିପାରିଲ? ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଗୋଟେ ବି ହେବନି। ତ Nandi has cough on Wednesday ତୁମ ପଏମ୍ରେ ଅଛି। ବୁଝିପାରିଲ? ତାପରେ ଦେଖ 4 number, Nandi has a headache on dash. ତାହେଲେ Thursday, Monday, Tuesday, Wednesday. Headache ତାହେଲେ ତାର କେବେ ହେଇଥିଲା ମୁଣ୍ଡ ବଥା? ନା ଥର୍ସଡେ ହେଲା। ତ ଏଇଟା ହେଉଛି ଠିକ୍ ଉତ୍ତର। ତ ଏଇଠି ଲେଖିଦେବା ଥର୍ସଡେ। ତାପରେ ଦେଖ 5ରେ ଦେଇଛି Nandi has a backache on dash. ତାହେଲେ ତାର ପିଠି ବଥା କେବେ ହେଇଥିଲା? ଥର୍ସଡେ ନା ସାଟରଡେ ନା ସଣ୍ଡେ ନା ମଣ୍ଡେ? କେବେ ହେଇଥିଲା? ନା ସାଟରଡେ ହେଲା। ଏଇଟା ତ ଲେଖିଦେବା ଏଇଠି ତାହେଲେ। ତାପରେ ଦେଖ 6 ନମ୍ବର କହିଛି Nandi has toothache on dash. Friday, Monday, Sunday, Thursday. କେଉଁଟା ଠିକ୍ ଉତ୍ତର? ତାହେଲେ ତାର ଦାନ୍ତ ବ୍ୟଥା କେବେ ହେଇଥିଲା? ଫ୍ରାଇଡେ ହେଲା। ଏଇଟା ହେଉଛି ଆନ୍ସର୍ ତାର। ତାପରେ ଦେଖ 7 ନମ୍ବର କହିଛି ଅଡ୍ ୱାନ୍ ଆଉଟ୍ ହେଲା। ତ ଏଇଠି ଦେଖ ଫ୍ରାଇଡେ, ସଣ୍ଡେ, ଥର୍ସଡେ, ଟ୍ୟୁଜଡେ ହେଲା। ତାହେଲେ କେଉଁଟା ଅଲଗା?
କେଉଁଟା ଅଲଗା ହେବ ନା ଆମର ସଣ୍ଡେ ଅଲଗା ହେବ। କ'ଣ ପାଇଁ ନା ସଣ୍ଡେ ହେଉଛି ଆମର ଛୁଟି ଦିନ, ହେଲା, ତେଣୁ ସଣ୍ଡେ ହେଉଛି ଅଲଗା। ଆଉ ଫ୍ରାଇଡେ, ଥର୍ସଡେ, ଟ୍ୟୁଜଡେ ଏଗୁଡ଼ାକ ସବୁ ସ୍କୁଲ ହେଇଥାଏ, ହଁ କି ନାହିଁ? ତ ସଣ୍ଡେ ସେଥିପାଇଁ ଅଲଗା ହେବ। ତାପରେ ଦେଖ, ବିରେ ଦେଇଛି କ'ଣ କହିଛି? Match items under A with items under B. One is done for you. ତାହେଲେ ଟୁଥେକ୍ ଯେମିତି ଏଇଟା କଲୁମ୍ ଏ ଦେଇଛି, ଏଇଟା କଲୁମ୍ ବି। ତାହେଲେ ଟୁଥେକ୍ ଯେମିତି ତାର ଫ୍ରାଇଡେ ହେଇଥିଲା, ସେଇଭଳିଆ ବେକେକ୍ କେବେ ହେଇଥିଲା, କଫ୍, କୋଲ୍ଡ, ହେଡ଼େକ୍, ଫିଭର ଏଗୁଡ଼ାକ କେବେ କେବେ ହେଇଥିଲା, ଆମେ ଗାର ଟାଣିକି ଯୋଡ଼ିବା ତାହେଲେ, ହେଲା। ତ ଦେଖ, ତାହେଲେ ବେକେକ୍ ତାର କେବେ ହେଇଥିଲା? ସଟରଡେ, ହେଲା। ଏଇଠି ତାହେଲେ ସଟରଡେରେ ଗାର ଟାଣିକି ଯୋଡ଼ିଦେବା। ସେଇଭଳିଆ କଫ୍ କେବେ ହେଇଥିଲା? ୱେଡ଼ନେସଡେ। ସେଇଭଳିଆ କୋଲ୍ଡ କେବେ ହେଲା? ଟ୍ୟୁଜଡେରେ। ଆଉ ହେଡ଼େକ୍ କେବେ ହେଇଥିଲା? ହେଡ଼େକ୍ ତାହେଲେ ହେଇଥିଲା ତାର ଥର୍ସଡେ। ତାପରେ ଫିଭର ହେଉଛି ମଣ୍ଡେ। ଏଇଭଳିଆ ଗାର ଟାଣିକି ଯୋଡ଼ିଦେବ। ତ ପିଲାମାନେ, ତାପରେ ସେସନ୍ 3 ଅଛି। ତ ଏଇଠି ଗୋଟେ ମଧ୍ୟ ପୋଏମ୍ ଅଛି, ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଆଜି ଏଇଠି ପ୍ରଶ୍ନ ଉତ୍ତର ଆଲୋଚନା ରଖିବା। କ'ଣ ପାଇଁ ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ତ ଆଶା କରୁଛି ପାଠଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ହେଲା, ଆଉ ସେୟାର ମଧ୍ୟ କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।